ଗୋଟେ ଚୋର ବିଧାୟକ, ଯାହାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ, କେବଳ ଲୁଟ୍ କରିବା ବ୍ୟତୀତ ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ନା, ନିଶ୍ଚିନ୍ତ ରୂପେ ଇଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ଗୋଟେ ପ୍ରଥମ ଘଟଣା, ଯେଉଁ ଘଟଣା କେବେ ବି ଲୋକ ଆକୁ ଆଖିରେ ଦେଖିନଥିଲେ। ବିଶେଷ କରି ମୁଁ ଅସୁସ୍ଥ ଥିଲି ଏବଂ ମେଡ଼ିକାଲରୁ ଗତକାଲି ମୁଁ ଡିସଚାର୍ଜ ହେଲି ଏବଂ ସମସ୍ତ ଘଟଣାକୁ ମୁଁ ମେଡ଼ିକାଲରେ ଥାଇ ମଧ୍ୟ ବି ମିଡ଼ିଆ ମାଧ୍ୟମରେ ମଧ୍ୟ ବି ଦେଖୁଥାଏ ଏବଂ ଏ କଥାକୁ କେବଳ ନିନ୍ଦା କରିବା ବ୍ୟତୀତ ଆଉ ଅନ୍ୟ କାରଣ କିଛି ନାହିଁ। ବିଶେଷ କରି ମୁଁ ପ୍ରକୃତ ସତ କଥାଟାକୁ ମୁଁ ଗଣମାଧ୍ୟମ ଆଗରେ ମୁଁ ରଖିବାକୁ ଚାହୁଁଛି ଯେ ପ୍ରଥମତଃ ମୁଁ କହିବି, ଇଏ ଘଟଣା ଘଟିଛି କେବଳ ବାଲି ଚୋରା ଚାଲାଣକୁ ନେଇ। ମୁଁ ଯେଉଁ ଗୋଟିଏ ଦୁଇଟା କଥା ରଖିବି ଗଣମାଧ୍ୟମ ଆଗରେ, ସେ କଥାଟା ଗଣମାଧ୍ୟମ ପ୍ରତିନିଧିମାନେ ତାକୁ ଇନକ୍ୱାରି କରିବା ଉଚିତ ଯେ ଏ ଘଟଣାର ସତ୍ୟାସତ୍ୟତା କେତେ। ଦୟା ନଦୀ, ଲୁଣା ନଦୀ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଖନନ କରିବା ପାଇଁ ଇଏ ଅର୍ଥ ମଞ୍ଜୁର ହୋଇଥିଲା ଏବଂ ତାକୁ ଲୋକଲୋଚନକୁ ଆଣିବା ପାଇଁ ବିଧାୟକ ଏବଂ ସାଂସଦ ଗୋଟେ ଲୋକ ଦେଖାଣିଆ ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ କରାଇ ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ଦେବା ପାଇଁ ଗୋଟେ ଦିନ ଧାର୍ଯ୍ୟ କଲେ। ସେତେବେଳେ କଣାସ ବ୍ଲକରେ ମୁଁ ଗୋଟେ ମଧ୍ୟ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଡାକି ଏକ ପ୍ରେସ୍ ମିଟ୍ ମଧ୍ୟ ବି ସେତେବେଳେ ମୁଁ କରିଥିଲି ଯେ ଇଏ ନଦୀର ଖନନ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇଏ ମଞ୍ଜୁର ହେଇଛି ଅର୍ଥ, ମୁଁ ବିଧାୟକ ଥିବା ସମୟରେ ୟାକୁ ଅଧା କାମ କରିଥିବା ସରିଥିବା ନଦୀକି ପୁଣି କେବେ ଯେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଏ ନାହିଁ କି ଭିତ୍ତିପ୍ରସ୍ତର ଦିଆଯାଏ ନାହିଁ। କିନ୍ତୁ ଇଏ ଏମିତି ଗୋଟେ ସରକାର, ଇଏ ତ ରଙ୍ଗମରା ସରକାର, କେବଳ ରଙ୍ଗ ମାରିକିରି ଇଏ ବାହା ବାହା ନେବାକୁ ଏମାନେ ସବୁବେଳେ ଗତ 2 ବର୍ଷ ଧରିକିରି ଲାଗି ପଡ଼ିଛନ୍ତି। ଏବଂ ଗୋଟିଏ କଥା ମୁଁ କହିବି, ଦୟା ନଦୀ ଖନନ ବେଳେ ଆପଣମାନେ ଓସିସି ସଂସ୍ଥାକୁ ଜଳସେଚନ ବିଭାଗ ଟେଣ୍ଡର ଡାକିବା ପାଇଁ ଅର୍ଡ଼ର ଦେଲେ। ଟେଣ୍ଡର ଡକାଗଲା ଏବଂ ଟେଣ୍ଡର ଡାକିଲା ପରେ ସେଥିରେ ଗୋଟେ ପଏଣ୍ଟ ସ୍ପେସିଫିକ୍ ଭାବେ ଲେଖାଗଲା, ନଦୀରୁ ଯେତିକି ବାଲି ଉଠିଆଯିବ ସେ ବାଲିକି ଗୋଟେ ଜାଗାରେ ତହସିଲଦାରଙ୍କ ଇନଷ୍ଟ୍ରକ୍ସନରେ ଡମ୍ପିଂ କରାଯିବ ଏବଂ ତହସିଲଦାର ତାକୁ ଅକ୍ସନ୍ ବାଲିକି କରିବେ। କିନ୍ତୁ ତାହା କରାଗଲା ନାହିଁ। ଯେତେବେଳେ ମୁଁ ନିଜେ ଦେଖିଲି, ଦେଖିଲା ପରେ ମୁଁ ତହସିଲଦାରଙ୍କୁ ଫୋନ୍ କଲି। ମୁଁ କହିଲି, ବାଲି ଯେଉଁ ଉଠିଆ ହେଉଛି, ଇଏ କ'ଣ କେବଳ ଯେଉଁମାନେ ବିଧାୟକ ସାଙ୍ଗରେ ଅଛନ୍ତି ସେଇମାନେ ନେଇକରି ବିକ୍ରି କରିବେ? ଇଏ ବାଲି ଉଠେଇବାର ତାତ୍ପର୍ଯ୍ୟ ହେଉଛି ସେଇଆ? କହିଲା, ସାର୍, ହଁ ସାର୍, ନିୟମ ଅଛି। ତହସିଲଦାର ନିଜେ କହିଛନ୍ତି ମୋତେ, ନିୟମ ଅଛି ଡମ୍ପିଂ କରିବା ପାଇଁ, କିନ୍ତୁ ଏମାନେ ମାନୁନାହାନ୍ତି। ମୁଁ ଆସନ୍ତାକାଲି ଯାଇକରି ତାକୁ ବନ୍ଦ କରିବି। ଆସନ୍ତାକାଲି କହିକିରି ତହସିଲଦାର ଆଉ ବନ୍ଦ କଲେ ନାହିଁ। ଏବଂ ସେ ଯେଉଁ ବାଲି ଯେଉଁଠି ଉଠିଆ ହେଉଥିଲା, ଯେଉଁମାନେ ଆଜି ଯିଏ ଛିନିଛତ୍ର କରିକିରି ହାଣିଛନ୍ତି, ଗାଡ଼ି ମଡ଼େଇଛନ୍ତି, ସେଇମାନେ ଅଛନ୍ତି ଏବଂ ଯାହାଙ୍କୁ ଗାଡ଼ି ମଡ଼ିଆଗଲା ସେ ମଧ୍ୟ ଯେ ବାଲି ଆମେ କାହିଁକି ନ ନେବୁ ବୋଲି ପାଟିତୁଣ୍ଡ 2 ଦିନ ପୂର୍ବରୁ ମଧ୍ୟ ବି ହେଇଥିଲା। ଏବଂ ସେ କଥାକୁ ଯଦି ପୋଲିସ ପ୍ରଶାସନ ଏବଂ ତହସିଲଦାର ଠିକରେ ଯଦି ତତ୍କ୍ଷଣାତ ଯାଇ ସେମାନଙ୍କୁ ଡାକି ଠିକ୍ ଉପଯୁକ୍ତ ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ଆଜି ଏ ଘଟଣା କଣାସ ବଜାରରେ କେବେ ବି ହେଇନଥାନ୍ତା। ଆଜି ଆପଣମାନେ ଦେଖନ୍ତୁ, ଏ ଘଟଣା କେବଳ ହେଇଛି ବାଲି ପାଇଁ। ଆଉ ମୁଁ ଆପଣଙ୍କୁ କହିବି, ବିଧାୟକ ଯେଉଁ କହୁଛନ୍ତି ଏମାନେ ପେସାଦାର, ଏମାନେ ହେଉଛନ୍ତି କ୍ରିମିନାଲ, ମୁଁ ମାନୁଛି।
ଏମାନେ କ୍ରିମିନାଲ ହେଇପାରୁଛନ୍ତି, କିନ୍ତୁ ଇଏ କାହା ପଛରେ ଦୌଡ଼ୁଥିଲେ, କାହା ସାଙ୍ଗରେ ଯାଉଥିଲେ, କିଏ ଆଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି? ନିଜେ ତ ବିଧାୟକ ସାଂସଦ ନିଜେ ଛିଡ଼ା ହେଇକି ଯେଉଁମାନେ କ୍ରିମିନାଲ ତାଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି। ଆଜି କ'ଣ ଦୋଷମୁକ୍ତ ହେବାକୁ ଲାଗିଛନ୍ତି? ତେଣୁ ଇଏ କଥା ଆଗେ ଚିନ୍ତା କରିବା ଦରକାର। ଯେଉଁ ପଏଣ୍ଟ ଓସିସିର ଅଛି ଯେ ବାଲି ଡମ୍ପିଂ କରିବା ପାଇଁ, ସେ ବାଲି ଗଲା କୁଆଡ଼େ? ସେ ବାଲିକି ବିଧାୟକ ଆହୁରି 2-3 ଜଣ କଣ୍ଟ୍ରାକ୍ଟରକୁ ସେଟିଂ କରିକିରି ସେ ବାଲିକି ନେଇକିରି ଗୋଟେ ଦୋକନ୍ଦା ଘେରି ଅଛି, ସୋ ଦୋକନ୍ଦା ଘେରିରେ ବିନା ଟେଣ୍ଡର ହେଇନି କିଛି ନାହିଁ, ତାକୁ ସେଠି ପକାଉଛନ୍ତି। ଏବଂ ସେଠି ଯେଉଁ କାମ ମୁଁ ଟେଣ୍ଡର କରିଥିଲି, ଅଧା କାମ ସରିଛି, ତାକୁ ସ୍ପିଡ଼ଅପ୍ କରିକିରି କାମ ଦେବା ପାଇଁ ସେଇ ତାଙ୍କ ଚାରିପାଖରେ ଥିବା ଠିକାଦାରମାନଙ୍କୁ କାମ ଦେବା ପାଇଁ ଖୋର୍ଦ୍ଧା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀକି ନିର୍ଦ୍ଦେଶ ମଧ୍ୟ ବି ଦେଇଛନ୍ତି। ତେଣୁ ଆଜି ଯିଏ ସତ୍ୟବାଦୀର ହର୍ତ୍ତାକର୍ତ୍ତା, ଶାସନ ଦାୟିତ୍ୱ ଯାହା ଉପରେ, ଆଜି ଯଦି ଏଇଆ ହେବ, ଆମେ ଦୋଷ କାହାକୁ ଦେବା? ସରକାରୀ ଅଫିସର ଢିଲା, ଯାହା ବିଧାୟକ କହୁଛନ୍ତି, ସରକାର କହୁଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ମାନିକିରି ଚାଲିଛନ୍ତି। ଆମେ ତ ଦେଖୁଛୁ ବ୍ଲକଠୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ, ଯେଉଁଠି ସୁପ୍ରିମକୋର୍ଟର ବି ନିୟମ ଅଛି, ଜଳସେଚନର ଯେଉଁ ମୌଜା ଥାଇକିରି ବି ସେଠି କାମ ହେଉଛି, ବିଲ୍ ପେମେଣ୍ଟ ହେଉଛି। ଯେଉଁଠି ଶ୍ମଶାନ ଭୂମି ସେଠି ମଧ୍ୟ ବି ପେମେଣ୍ଟ ହେଉଛି। ଯେଉଁଠି ରାସ୍ତା କିସମ ସେଠି ବି ପେମେଣ୍ଟ ହେଉଛି। ତହସିଲଦାରଙ୍କୁ ପଚାରିଲେ ସିଏ କହୁଛନ୍ତି ମୁଁ NOC ଦେଇନାହିଁ। BDO ମହୋଦୟ ବିଲ୍ କରିକିରି କେବଳ ବିଧାୟକ ଏବଂ ସିଏ ବାଣ୍ଟିକିରି ନେବା ପାଇଁ କେବଳ ଫଲ୍ସ ବିଲ୍ ହେଉଛି। କେତେ କେସ୍ ଆପଣ କଣାସ ବ୍ଲକକୁ ଯାଆନ୍ତୁ, ତାଙ୍କୁ ଖାଲି ମାଗନ୍ତୁ ଯେ ତୁମର NOC କେତୋଟି ତହସିଲଦାରଙ୍କଠୁ ଆଣିଛ, ସେ ଗୋଟିଏ କେସ୍ ଜଣାପଡ଼ିଯିବ ଯେ ଏମାନେ ସରକାରଙ୍କର ଏବଂ ସୁପ୍ରିମକୋର୍ଟର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ନିୟମକୁ ମାନୁଛନ୍ତି କି ନାହିଁ। ଏବଂ ମୁଁ ଆଉ ଗୋଟିଏ କଥା କହିବି ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ, ସେ ଅଞ୍ଚଳରେ ଯେହେତୁ 10 ବର୍ଷ ଧରିକିରି ମୁଁ ବିଧାୟକ, ସେଠି ଗୋଟେ ଗଡ଼ ସାନପୁଟ ପଞ୍ଚାୟତ, ଯେଉଁଟା ବିଧାୟକର ନିଜ ପଞ୍ଚାୟତ, ସେ ପଞ୍ଚାୟତରେ ଗୋଟେ ଟିମେଇପୁର ଗୋଟେ ଗାଁ ଏବଂ ଗୋଟେ ଝାରକଟା ଗାଁ। ଏବେ ଦେଖିବେ ଯେଉଁଟା ବିଧାୟକ ସମୟରେ ଲଘୁଜ ଖଣିଜ ପଦାର୍ଥକୁ ମୁଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଥିଲି। ସେତେବେଳେ ଜିଲ୍ଲାପାଳ, SP ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଯାଇକରି ତାକୁ ବନ୍ଦ କରିଥିଲେ। ଆଜି ଦେଖିବେ ତା ମଣିଷ ଉଚ୍ଚରେ ଖାଲ, ଲୋକ ପଡ଼ୁଛନ୍ତି, ଗୋରୁ ଗାଈ ପଡ଼ିକିରି ବି ମରୁଛନ୍ତି। ବିଧାୟକ ନିଜେ ମାସକୁ 7 ଲକ୍ଷ ଟଙ୍କା ସମସ୍ତ ଯେଉଁମାନେ ଗାଡ଼ି ଘୋଡ଼ା ରଖିକିରି ବେପାର କରୁଛନ୍ତି, ଲଘୁଜ ଖଣିଜ ପଦାର୍ଥ ଆଜି କଣାସରେ ଶୂନ ହେବାକୁ ଯାଉଛି। ଇଏ ତା ନିଜ ପଞ୍ଚାୟତ। ଯାଆନ୍ତୁ ଗୋଟେ ଆପଣଙ୍କ ଲୋକାଲ ପ୍ରତିନିଧିକୁ ପଚାରନ୍ତୁ, ଗୋଟେ ଟିମେଇପୁର ଗୋଟେ ଗାଁ ଆଉ ଝାରକଟା ଗାଁ, ସେଠି ଖାଲି ଗୋଟେ ଭିଜୁଆଲ ଆଣନ୍ତୁ, ବିଧାୟକଙ୍କ ଇଙ୍ଗିତରେ କେମିତି ହେଇଛି। ତହସିଲଦାର ଚୁପ୍, ପୋଲିସ ବି ଚୁପ୍, ଏବଂ ଚୋରି ପରେ କେବଳ କ୍ରମାଗତ ଚୋରି ପରେ ଚୋରି ହେବାକୁ ଲାଗିଛି। ଏବଂ ଏ ବିଧାୟକ ହେଉଛି ଏବଂ ଗୋଟେ ଚୋର ବିଧାୟକ, ଯାହାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ, କେବଳ ଲୁଟ୍ କରିବା ବ୍ୟତୀତ ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ଶୁଣନ୍ତୁ ଆଜ୍ଞା, ଯିଏ ନେତୃତ୍ୱ ନିଏ, ମୁଁ ଆପଣମାନଙ୍କୁ କହିବି, 2019 ମସିହାରେ ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲି, ଗୋଟେ ବୁଥରେ ପଶିକିରି କିଏ ବନ୍ଧୁକ ଧରିକି ପଶିଥିଲା, ବୁଥରେ କାହା ମୁଣ୍ଡରେ ବନ୍ଧୁକ ଲଗାଯାଇଥିଲା, ପ୍ରିଜାଇଡ଼ିଂ ପୋଲିସ ଅଫିସରକୁ କିଏ ବାଡ଼େଇଥିଲା ଏବଂ ଭୋଟର ବାକ୍ସ କିଏ ଛଡ଼େଇକିରି ଆଣିଥିଲା, ଏଇ ଯାହାଙ୍କ ନାଁରେ କେସ୍ ହେଲା, କଲିକତାରେ ଲୁଚିକିରି 2 ମାସ କାଳ ରହିଲେ, ତାପରେ ଆଣ୍ଟିସିପେଟରୀ ବେଲ୍ରେ ସିଏ ଆସିଲେ। କେବଳ ଇଏ ବିଧାୟକର ଇଏ ହେଉଛି କାର୍ଯ୍ୟକ୍ରମ, ଯିଏ ନିଜେ ଗୁଣ୍ଡାମି କରିବାକୁ ପଛଉନାହାନ୍ତି ଏବଂ ଯେଉଁ ପଞ୍ଚାୟତରେ ଅତୀତରେ 7 7ଟା ମର୍ଡ଼ର ମଧ୍ୟ ବି ହେଇଛି, ସେଇ ପଞ୍ଚାୟତର ବି ବିଧାୟକ, ତାଙ୍କ ବାପା ସବୁଥିରେ ଇନଭଲଭ। ଆଜି ସେଇ ବିଧାୟକ ପଛରେ ଏମାନେ ଫଟୋ ଆଗେ ଦେଖନ୍ତୁ, ଏମାନେ ତା ସାଙ୍ଗରେ ଫଟୋ ଉଠେଇଛନ୍ତି ନା ନାହିଁ, ତା ସାଙ୍ଗରେ ଯାଉଛନ୍ତି ନା ନାହିଁ, ଏବଂ ସେ ବାଲି ଉଠେଇବା ପାଇଁ ତହସିଲଦାର ପୋଲିସକି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ନାହିଁ, ଇଏ କଥା ଆଗେ ଆପଣମାନେ ତାର ଇନକ୍ୱାରିଟା କରନ୍ତୁ। ଆଜି ଗଣ୍ଡଗୋଳ ଏଇଥିପାଇଁ ହେଇଛି, ଆଜି ଏଭଳି ବିଭତ୍ସ କାଣ୍ଡ କଣାସରେ ଆଜି ହେଇଛି କେବଳ ବିଧାୟକ ପାଇଁ। ଯଦି ଆଜି ବାଲି ନିୟମ ଅନୁସାରେ ଆଜି ଷ୍ଟକ୍ ପଏଣ୍ଟ କରିକି ରଖାଯାଇଥାନ୍ତା, ଏମାନଙ୍କୁ ପ୍ରଶ୍ରୟ ଦିଆଯାଇନଥାନ୍ତା। ମୁଁ ଗୋଟେ ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ସେଠି ମେସିନ୍ ଯାହାର ଲାଗିଛି, ସେଠି ଯାହାର ହାଇୱା ଲାଗିଛି, ଯିଏ ଗାଡ଼ି ମଡ଼େଇଛନ୍ତି ଏବଂ ଯିଏ ମର୍ଡ଼ର କରିଛନ୍ତି, ଏ ଯିଏ ସମ୍ପୂର୍ଣ୍ଣ ରୂପେ ତାକୁ ହାଣିଛନ୍ତି, ଇଏ ତାଙ୍କରି ଗାଡ଼ି, ତାଙ୍କରି ହାଇୱା। ଚେକ୍ କରନ୍ତୁ, ସେ ଭିଜୁଆଲ୍ ବି ମୁଁ ଦେଉଛି, ସେ ଗାଡ଼ିର ନମ୍ବର ବି ଆପଣମାନେ ନିଅନ୍ତୁ, ସେ କାହା ନାଁରେ ଅଛି। ଏ କଥାକୁ ଆପଣମାନେ ସମସ୍ତେ ଜାଣିବା ଉଚିତ। ତେଣୁ ଆଜି ମୁଁ କହିବି, ଏସ୍ପି ୟା ଉପରେ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନିଅନ୍ତୁ। କାରଣ ମୁଁ ଦେଖୁଛି, ଇଏ ସରକାର ଆସିବା ଦିନଠୁ ଅଞ୍ଚଳରେ କଣାସ ସତ୍ୟବାଦୀ ନାହିଁ, କେବଳ ପୁରୀ ଜିଲ୍ଲାରେ ପାଉଡ଼ର, ଯେଉଁଟାକି ଡ୍ରଗ୍ସ ବେପାର ଖୋଲମ ଖୋଲା ଚାଲିଛି ଏବଂ ମଦ ରାସ୍ତା ଉପରେ ବସିକିରି ମଧ୍ୟ ପିଆ ଚାଲିଛି। ଚୋରା ମଦ ଗାଁ ଗାଁରେ ମଧ୍ୟ ବି ବିକ୍ରି ହେଉଛି ଏବଂ ଆମେ ଆଶା କରିଥିଲୁ ଏବଂ ତା ବି ପରିବର୍ତ୍ତନ କିଛି ପରିମାଣରେ ହେବାକୁ ଯାଉଛି। ଯିଏ ଏସ୍ପି ଏବେ ଅଛନ୍ତି ପ୍ରତୀକ ସିଂ, ତାଙ୍କର କାର୍ଯ୍ୟକ୍ରମ ଟିକେ ନିଆରା ରୂପେ ରହିଛି। ମୁଁ ଭାବୁଛି ସିଏ ସରକାରଙ୍କର ବଚସ୍କର ନ ହୁଅନ୍ତୁ। ଅତୀତରେ ସରକାର ସମୟରେ ଯେଉଁଭଳି ସେ କାର୍ଯ୍ୟକ୍ରମ କରୁଥିଲେ, ଯଦି ସେ କାର୍ଯ୍ୟକ୍ରମ ପୁରୀରେ ହେବ, ତାହେଲେ ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିନ୍ତ ରୂପେ ରକ୍ଷା ପାଇବ। ସାଧାରଣ ଲୋକ ଆଇନ ଶୃଙ୍ଖଳା ଉପରେ ନିର୍ଭର କରିବେ ଏବଂ ବିଶ୍ୱାସ ମଧ୍ୟ ବି ରଖିବେ।